ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା, ଲାଗିଛି ଭକ୍ତଙ୍କ ଭିଡ଼। ଗାଁ ଦାଣ୍ଡରେ ଚିକମିକ ଲାଇଟ୍ ସାଙ୍ଗକୁ ଘରେ ଘରେ ଆନନ୍ଦର ମାହୋଲ। ଏପଟେ ସନ୍ଧ୍ୟା ହେଲେ ଗାଁ ମଣ୍ଡପରେ ଚାଲିଛି ରାମାୟଣ କଥାବସ୍ତୁ ଉପରେ ଆଧାରିତ ନାଟକ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ଗ୍ରାମର। ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଗାଁରେ ଆଜକୁ 70 ବର୍ଷ ହେଲା ରାମଲୀଳା ଯାତ୍ରା ଆୟୋଜିତ ହୋଇଆସୁଛି। ପବିତ୍ର ରାମନବମୀଠାରୁ ଆରମ୍ଭ ହୋଇ 9 ଦିନ ଧରି ଚାଲିଥିବା ଏହି ରାମଲୀଳା ଯାତ୍ରାରେ ସମଗ୍ର ପୀତାମ୍ବରପୁର ଗ୍ରାମବାସୀ ନିଷ୍ଠାର ସହିତ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥାନ୍ତି। ସମସ୍ତେ ଅରୁଆ ଅନ୍ନ ଭକ୍ଷଣ କରି 9 ଦିନ ଧରି ଧୁମଧାମର ସହିତ ରାମଲୀଳା ପାଳନ କରିଆସୁଥିବା ବେଳେ ଗ୍ରାମବାସୀଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଏହି ବର୍ଷ ପରିବେଶ ଅତି ସୁନ୍ଦର ଭାବରେ ଗ୍ରାମବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଗ୍ରହ, ଉଦ୍ଦୀପନା ଏବଂ ତାଙ୍କ ନିଷ୍ଠାର ସହିତ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ଏହି ଶ୍ରୀରାମ ନବମୀ ବ୍ରତଟିକୁ ଆମ ଗ୍ରାମରେ ଆଜକୁ 70 ବର୍ଷ ହେଲା ନିଷ୍ଠାର ସହିତ ପାଳନ କରି ଆସୁଅଛନ୍ତି। କିନ୍ତୁ ଏହା ପୂର୍ବରୁ ଗାଁର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲେ ମଧ୍ୟ ତଥାପି ଗାଁର ଲୋକଙ୍କର ବିଶ୍ୱାସ, ସେଇ ଧାର୍ମିକ ବିଶ୍ୱାସ ଯେ ଆଜି ଏତିକି ବାଟକୁ ନେଇପାରିଛି ଏଇ ଗ୍ରାମବାସୀଙ୍କୁ, ସବୁ ସେଇ ପ୍ରଭୁ ରଘୁନାଥଙ୍କର ଇଚ୍ଛା।
ଶ୍ରୀରାମନବମୀ ଉପଲକ୍ଷେ ପୀତାମ୍ବରପୁର ଗ୍ରାମର ସମସ୍ତ ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆମେ ଏ ରାମାୟଣଟିକୁ ଦୀର୍ଘ 9 ଦିନ ଧରି ଆରମ୍ଭ କରୁଛୁ ଏବଂ ତାକୁ ପାଳନ କରୁଛୁ। ଆମ ଗ୍ରାମର ସମସ୍ତ ସଭ୍ୟଙ୍କୁ ନେଇ ଏ ଯାତ୍ରା ପାର୍ଟିଟିକୁ ଆମେ ବଞ୍ଚାଇ ରଖିଛୁ। ପ୍ରତ୍ୟେକ ପରିବାରରୁ ଜଣେ ଜଣେ ସଭ୍ୟ ଆସି ଏ ଶ୍ରୀରାମ ନାଟ୍ୟ ସଂସଦକୁ ଆମେ ବଜେଇ ରଖିଛୁ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଠାରୁ ଆରମ୍ଭ କରି ସୀତା ବିବାହ, ରାମ ପରଶୁରାମ ଭେଟ, ବନବାସ ନାଟକଠାରୁ ଆରମ୍ଭ କରି ରାବଣ ବଧ, ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପର୍ଯ୍ୟନ୍ତ 9 ଦିନ ଧରି ନାଟକ ପରିବେଷଣ ହୋଇଥାଏ। ଫଳରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସବୁଠାରୁ ବଡ଼ କଥା, ଏସବୁ ନାଟକରେ ଅଭିନୟ କରିଥାନ୍ତି ଗାଁର ପ୍ରତ୍ୟେକ ପରିବାରର ସଦସ୍ୟ। 70 ବର୍ଷ ହେବ ରାମକଥା ଓ ଗାଥାକୁ ନେଇ ପ୍ରତ୍ୟେକ ପରିବାରର ସଦସ୍ୟମାନେ ନିଜ ନିଜର ଅଭିନୟକୁ ନିଖୁଣ ଭାବେ ଅଭିନୟ କରନ୍ତି। ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ କଳିଯୁଗରେ ପରିବାର ପ୍ରିୟଜନମାନଙ୍କ ପାଇଁ ସନ୍ତାନଙ୍କର ଭୂମିକା କ'ଣ ହେବା ଦରକାର, ଅନ୍ୟାୟକୁ କିଭଳି ପ୍ରତିବାଦ କରିବା ଦରକାର, ସତ୍ୟ ମାର୍ଗରେ ଚାଲିବା ଭଳି ବହୁ ବାର୍ତ୍ତା ନୃତ୍ୟ ମାଧ୍ୟମରେ ବାଣ୍ଟିଥାନ୍ତି ଗ୍ରାମବାସୀ। ଅନ୍ୟପଟେ ଏହାଦ୍ୱାରା ଗାଁରେ ଏକତା ବଜାୟ ରହିବା ସହିତ ଗାଁକୁ କୌଣସି ବିପଦ ଆସିନଥାଏ ବୋଲି ବିଶ୍ୱାସ ରହିଥିବା କହିଛନ୍ତି ଗ୍ରାମବାସୀ।
ଘରେ ଘରେ ସମସ୍ତେ କାଷ୍ଠା ଉପବାସ ରହିକିରି ଏକ ବେଳା ସମସ୍ତେ ଅନ୍ନ ଭୋଜନ କରନ୍ତି। ଆଉ ତାକୁ ବହୁତ ନିଷ୍ଠା ସହକାରେ ପ୍ରତ୍ୟେକ ତାଙ୍କର ପ୍ରଭୁଙ୍କର ଯେତିକି ଲୀଳା ଅଛି ସବୁ ମାନନା କାଷ୍ଠା ନିବାରଣ କରିକିରି ସେମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି।
ଆଜକୁ ଦୀର୍ଘ 70 ବର୍ଷ ହେଲା ଆମ ପୀତାମ୍ବରପୁର ଗ୍ରାମରେ ଏହି ଶ୍ରୀରାମ ନବମୀ, ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରି ଆସୁଛୁ। ଏହି ଦିନ ଆମେ ସମସ୍ତେ ନିର୍ଜଳା ଉପବାସ ରହି ଏ ପ୍ରଭୁଙ୍କର କାର୍ଯ୍ୟରେ ବିନିଯୋଗ କରୁଛୁ ଏବଂ ଗ୍ରାମର ସମସ୍ତ ଜନସାଧାରଣ ଏହି ଆମର ଶ୍ରୀରାମ ନବମୀ ବଡ଼ ଆଡ଼ମ୍ବର ସହକାରରେ ପାଳନ କରୁଅଛୁ, ଯାହାଫଳରେ ଆମର କୌଣସି ରୋଗ ବୈରାଗ୍ୟ ଆମକୁ ଆସୁନାହିଁ। ଗୋଟେ ଆମର ଭାଇଚାରାର ପର୍ବ, ଏକତା ଆର ବନ୍ଧନରେ ଆମେ ସମସ୍ତେ ବନ୍ଧା ହୋଇ ରହିଅଛୁ। 9 ଦିନ ଧରି ଆମ ଗ୍ରାମଟା ପୁରା ରାମରାଜ୍ୟ ଭଳିଆ ପାଳନ କରୁଅଛୁ।
କେବଳ ପୀତାମ୍ବରପୁର କାହିଁକି, ବୌଦ୍ଧ ଜିଲ୍ଲା ଏକ ଗଡ଼ଜାତ ଜିଲ୍ଲା ହୋଇଥିବାରୁ ରାଜରାଜୁଡ଼ା ଅମଳରୁ ବ୍ଲକର ଦେବଗଡ଼, ବରଝୁଲି ଭଳି 10ରୁ ଉର୍ଦ୍ଧ୍ୱ ଗାଁରେ ଚାଲିଥାଏ ରାମଲୀଳା ଯାତ୍ରା, ଯାହାଦ୍ୱାରା ଅଞ୍ଚଳବାସୀଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବାରେ ବେଶ୍ ସହାୟକ ହୋଇପାରେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।